ପରିକ୍ରମା ପ୍ରକଳ୍ପକୁ କେନ୍ଦ୍ର ସଂସଦୀୟ ଟିମ୍ର ପ୍ରଶଂସା। ବୁଲି ଦେଖିଲେ ଶ୍ରୀମନ୍ଦିର ପରିସର, କହିଲେ ଠିକ୍ଠାକ୍ ଚାଲିଛି ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଆସିଛି ଟିମ୍। ଅଛନ୍ତି 16 ଜଣ ପ୍ରତିନିଧିଙ୍କ ସମେତ ଅନ୍ୟ 6 ଅଫିସିଆଲ। କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ତ୍ୱରାନ୍ୱିତ କରନ୍ତୁ ବିକାଶର କାର୍ଯ୍ୟ। ଅଧିକ ସୁଦୃଢ଼ ହେବ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା। 196ଟି ପୁଲିସ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 28 ସବ୍ ଇନ୍ସପେକ୍ଟର ଓ 168 କନେଷ୍ଟବଳ ପଦବୀ ସୃଷ୍ଟି। 28ଟି ସ୍ଥାୟୀ ଆଉଟପୋଷ୍ଟରେ ହେବେ ନିଯୁକ୍ତ। ଅନ୍ୟାନ୍ୟ ପଦବୀ ପୁନଃ ବଣ୍ଟନରୁ ନୂଆ ପଦବୀ ସୃଷ୍ଟି। ବଦଳିବ କଟକ ଚଣ୍ଡୀ ମନ୍ଦିରର ରୂପରେଖ। ମାଙ୍କୁ ଦର୍ଶନ ସହ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିରର ସମସ୍ତ ସମସ୍ୟା ସମ୍ପର୍କରେ ସେବାୟତ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ବୁଲି ଦେଖିଲେ ସ୍ଥିତିବାନ ଅଞ୍ଚଳ। ଦ୍ରୁତ ଗତିରେ ଚାଲିଛି ନବୀକରଣ କାମ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯିବ ବିଭିନ୍ନ ପଦକ୍ଷେପ। ସୁପ୍ରିମକୋର୍ଟରେ ଜାହାଙ୍ଗୀରପୁରୀ ଉଚ୍ଛେଦ ମାମଲା 2 ସପ୍ତାହ ପରେ ହେବ ପୁଣି ଶୁଣାଣି। ସ୍ଥିତାବସ୍ଥା ବଜାୟ ନେଇ ପୂର୍ବ ନିଷ୍ପତ୍ତି ବଳବତ୍ତର। ଦିଲ୍ଲୀ ପୋଲିସ ଓ ଏମସିଡିକୁ ନୋଟିସ୍। ଉତ୍ତର ଦିଲ୍ଲୀ ମହାନଗର ନିଗମକୁ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ଗତକାଲି ଜବରଦଖଲ ଉଚ୍ଛେଦ ଉପରେ ଲାଗିଥିଲା ରୋକ। ପ୍ରସଙ୍ଗକୁ ନେଇ ରାଜନୀତି ଜୋରଦାର। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାରତ ଗସ୍ତ ଆରମ୍ଭ। ପ୍ରଥମ ଦିନରେ ଗଲେ ଗୁଜରାଟ, ବୁଲିଲେ ସାବରମତୀ ଆଶ୍ରମ, ବିଭିନ୍ନ ଶିଳ୍ପପତିଙ୍କୁ କରିବେ ସାକ୍ଷାତ। କାଲି ପ୍ରଧାନମନ୍ତ୍ରୀଙ୍କ ସହ ସାମରିକ ଓ ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା। ସ୍ଥାନ ପାଇପାରେ ରୁଷ ୟୁକ୍ରେନ ଯୁଦ୍ଧ ଓ ଆତଙ୍କବାଦ ପ୍ରସଙ୍ଗ। ବିଶ୍ୱକୁ ରୁଷ ଦେଖାଇଲା ଦମ୍। ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ସରମତର ପରୀକ୍ଷା। ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପୃଥିବୀର ଯେକୌଣସି ସ୍ଥାନକୁ କରିପାରେ ହିଟ୍। ଏଣିକି ଶତ୍ରୁ ରାଷ୍ଟ୍ର ଦୁଇଥର ଚିନ୍ତା କରିବାକୁ କହିଲେ ପୁଟିନ। ସେପଟେ ରୁଷ ହାତକୁ ମରିଉପୋଲ ଯିବା ହେଲାଣି ନିଶ୍ଚିତ। 5 ଲକ୍ଷ ନାଗରିକଙ୍କୁ ବଳପୂର୍ବକ ରୁଷକୁ ନିଆଯାଇଥିବା ନେଇ ଅଭିଯୋଗ।